ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନେ ଦେଖୁଥିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁବେଳେ ନୂଆ ନୂଆ ଲୋକଙ୍କୁ ଆଣିଥାଉ, ନୂଆ ନୂଆ ପ୍ରତିଭାକୁ ମଧ୍ୟ ଆଣିଥାଉ ଏବଂ ଆପଣଙ୍କ ସମ୍ମୁଖରେ ବହୁତ ଶୀଘ୍ର ମଧ୍ୟ ଆମେ ଆହୁରି ନୂଆ ନୂଆ ପ୍ରତିଭାକୁ ମଧ୍ୟ ଆଣିବୁ। ଆମ ସହିତ ଯେମିତି ଦେଖୁଥିବେ ଜଣେ ଅଛନ୍ତି ପର୍ସନ୍ କିଏ, ଯିଏକି ଜଣେ କବିତା ଲେଖନ୍ତି, ଗଳ୍ପ ବି ଲେଖନ୍ତି, କଥାକାର ମଧ୍ୟ ଲେଖନ୍ତି, ବିଭିନ୍ନ ଗଳ୍ପର କାହାଣୀ ମଧ୍ୟ ଲେଖିଛନ୍ତି, ଗୀତ ବି ମଧ୍ୟ ଭଲ ଗାଆନ୍ତି। ତ ଆଜି ଆମେ ସାକ୍ଷାତକାର ନେଉଛୁ ବାଲେଶ୍ୱର ଜିଲ୍ଲା ନୀଳଗିରିରେ କଦମସାହି ଉତ୍କଳିକା ରାଉତ। କ'ଣ କେମିତି ସେ ଏଇ ଗପ ଲେଖିଲେ, କାହାଣୀ ମଧ୍ୟ ଲେଖିଛନ୍ତି, ବହୁତ ସର୍ଟ ଫିଲ୍ମ ମଧ୍ୟ ବହୁତ ଶୀଘ୍ର ତାଙ୍କର ମଧ୍ୟ ଏଇ କିଛି ଦିନ ହେଲାଣି ମଧ୍ୟ ଚାଲିଛି ମଧ୍ୟ, ବହୁତ ଆପଣ ଦେଖିଥିବେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଗପ ବି ମଧ୍ୟ ଲେଖିଛନ୍ତି, ଯେଉଁଟାକି ପୁରସ୍କୃତ ମଧ୍ୟ ହେଇଛନ୍ତି, ବହୁତ ମଧ୍ୟ ପ୍ରାଇଜ୍ ପାଇଛନ୍ତି, ବହୁତ ସଂଗଠନ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। କ'ଣ କେମିତି ପାଇଲେ, କେମିତି କ'ଣ ସେ ଆ ପ୍ରତି ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ଆସିଲା, ତାଙ୍କ ସହିତ କଥା ହେବା। ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ କେମିତି ଆପଣ ଏଇ ଗପ ଲେଖିବା ବା ଗୀତ ଗାଇବା ଆ ପ୍ରତି କେମିତି କ'ଣ ଇଣ୍ଟରେଷ୍ଟେଡ଼ ହେଲେ?
ଆର ବର୍ଷ ଯେବେ କରୋନା ପଡ଼ିଗଲା, ସେତେବେଳେ ତ ଘରୁ ଆଉ ବାହାରକୁ ଯାଇ ହେବନି, ଘରେ ବସି ସେତେବେଳେ ଏକ୍ଜାମ୍ ବି ସରିଯାଇଥିଲା। ତ ମୁଁ ଭାବିଲି ଘରେ ବସିକି କ'ଣ କରିବି? ତେଣୁ ମୁଁ ପ୍ରଥମେ ଲେଖିବା ଆଗରୁ ଲେଖୁଥିଲି, ସେତେବେଳେ ଭାବିଲି ନା, ଖାଲି ଡାଏରୀ ମଧ୍ୟରେ ମୋ ନିଜ ଲେଖାକୁ ସୀମିତ ରଖିଲେ ହେବନି, ତାକୁ ଅନ୍ୟ ଲୋକଙ୍କ ସବୁ ମାନେ ବାଣ୍ଟିଲେ କିମ୍ବା ପଢ଼ିଲେ, ସେ କବିତାକୁ ଡାଏରୀ ମଧ୍ୟରେ ସୀମିତ ନ ରଖି ଲୋକଲୋଚନକୁ ଆଣିଲେ ସେମାନେ ପଢ଼ିବେ, ତାଙ୍କୁ ମାନେ ଲକଡାଉନ୍ ଟାଇମ୍ରେ ସେମାନେ ଟିକେ ଏଣ୍ଟରଟେନ୍ ହେବେ। ସେଇ ଲକ୍ଷ୍ୟରେ ମୁଁ ଭାବିଲି ନା, ମୁଁ ଲେଖିବି। ତେବେ ମୁଁ ଲେଖାଲେଖି କଲି, ଇନଷ୍ଟାଗ୍ରାମରେ ମୋ ଲେଖାକୁ ଏଡ଼ିଟ୍ କରି ପୋଷ୍ଟ କଲି, ଇୟରକୋଡ଼ ଆପ୍ ସେଠି ବି ଲେଖାଲେଖି କଲି। ଇନଷ୍ଟାରୁ ଦେଖି ମୋତେ କିଛି ଅଫର୍ ଆସିଲା, ଯେମିତିକି ବହିରେ କୋ ଅଥର ହେବା ପାଇଁ। କୋ ଅଥର ହେବା ପାଇଁ ମୁଁ ବି କହିଲି ହଉ ତେବେ କୋ ଅଥର ହେବା। ସେମିତି ବୁକୋପିଡ଼ିଆ ପବ୍ଲିକେସନ୍ସ ତା ସଂସ୍ପର୍ଶରେ ଆସିଲି, ନିଜର ଲେଖା ସେଠି ପବ୍ଲିଶ କଲି।
ଆମେ ଯଦି ଟିକେ ପଛକୁ ଯିବା, ଏଇ ଯେଉଁ ଗପ କାହାଣୀ ବା ଲେଖିବା ବା ଏସବୁ ପ୍ରତି ଇଣ୍ଟରେଷ୍ଟେଡ଼ କେମିତି କ'ଣ ହେଲା?
ମୁଁ ଛୋଟବେଳୁ ହିଁ ମାନେ ଇଣ୍ଟରେଷ୍ଟେଡ଼ ଥିଲି। ଯେତେବେଳେ କ୍ଲାସ୍ 4ରେ ପଢ଼ୁଥିଲି, ସେତେବେଳେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଅନୁଷ୍ଠାନ ଯେ ଆମ ସ୍କୁଲ ଥିଲା, ସେଠି ମୋତେ କହିଲେ ଯେ କବିତା ଦେବା ପାଇଁ ମାସିକ ପତ୍ରିକାରେ। ସେତେବେଳେ ଛୋଟ ଛୁଆ, କ୍ଲାସ୍ 4, ମାନେ କିଛି ମୁଣ୍ଡରେ ନଥାଏ କବିତା କ'ଣ, ଗଳ୍ପ କ'ଣ ସେମିତି। ତେଣୁ ଆମର ଭାଇ କହିଲେ ଯେ ତମେ ଚାରିପାଖରେ ଯାହା ଦେଖୁଛ ତାକୁ ଖାଲି ପଦ ପକେଇକି ଲେଖ, ଏଟା କିଛି ବଡ଼ କଥା ନୁହେଁ, ତମେ ଆରାମସେ ଭାବିକି ଲେଖ, କିଛି ହେବ। ତେବେ ମୁଁ ସେଇଠି ହିଁ ମୋର ପ୍ରଥମେ ଯେଉଁ କଲମ ଚାଳନା ଆରମ୍ଭ କରିଥିଲି। ମୋ ଫାଷ୍ଟ କବିତା ମୋର ମନେ ଅଛି, ଥିଲା ଆମ ଘରେ ଅଛି କଦଳୀ ବାଡ଼ି।
ସେଇଟା ଟିକେ ଅଛି କି ମନେ?
ହଁ, ମନେ ଅଛି ଫାଷ୍ଟ କବିତା। ହଁ, ଆମ ଘରେ ଅଛି କଦଳୀ ବାଡ଼ି, କଦଳୀ ଗଛ ଧାଡ଼ିକି ଧାଡ଼ି, କଦଳୀ ଗଛରେ ଭଣ୍ଡା ଧରିଛି, ମାମା ଆଣି ତାକୁ ଘରେ ରାନ୍ଧୁଛି, ଖାଇନେ ସରୁନି କଦଳୀ ଫେଣା, ବିକିତେ ଦଉନି ମୋ ଜେଜେମା। ଏତିକି ଥିଲା।
ତ ସୁନ୍ଦର ଉପସ୍ଥାପନା ମଧ୍ୟ ଆପଣ ଯେମିତି ଶୁଣୁଥିଲେ କଦଳୀ ଗଛ ବିଷୟରେ ଥିଲା।
ମୋ ପ୍ରଥମ କବିତା
ତାପରେ ଏଇ ଯେଉଁ ଛୋଟବେଳ ପରେ ପରେ କେବେଠୁ ପୁଣି ପୁରା କେବେଠୁ ଆପଣ ଭାବିଲେ ଆକୁ ଟିକେ କ୍ୟାରିୟର କରିବା ବା କିଛି ଆଗକୁ?
କ୍ୟାରିୟର ତ ନୁହେଁ, ମୁଁ ୟାକୁ ନେଇକି କ୍ୟାରିୟର ବନେଇବା ପାଇଁ ଯଦି ବା ଚାହୁଁନି, ମୋ ପେସନ୍ ହେଲା ଯେ ହଁ, ପେସନ୍ ହେଲା ଯେ ମୁଁ ମାନେ ରାଇଟିଂ ମୋ ପେସନ୍, ଆଉ କ'ଣ କହିବି।
ଆଚ୍ଛା।
ତେଣୁ ତାକୁ କ୍ଲାସ୍ 9ରେ ପଢ଼ୁଥାଏ ସେତେବେଳେ ସ୍କୁଲରେ ଛୋଟ ଛୋଟ କବିତା ଲେଖିକି ସାଙ୍ଗସାଥିଙ୍କୁ ଦେଖାଏ, ଦେଖିଲେ କେମିତି ହେଇଛି ନା, ହଁ ବଢ଼ିଆ ତ ଲାଗୁଛି। ସେଇଠୁ ଟିକେ ଟିକେ ମାନେ ଆଶା ମନେ ଭରିଲା ଯେ ଆହୁରି ଅଧିକ ଲେଖେ କି ଆଉ କିଛି ନୂଆ ନୂଆ ଲେଖେ। ତାପରେ କ୍ଲାସ୍ 10ରେ ପଢ଼ିଲି, ପ୍ଲସ୍ ଟୁରେ ଯେତେବେଳେ ପଢ଼ୁଥାଏ, ମୋତେ ଜଣେ ସିନିୟର ଅଛନ୍ତି ସୌମ୍ୟା ନାନୀ ବୋଲି, ସିଏ ମୋତେ କହିଲେ ଯେ ଛୁଆ, ତୁ ତ ଏତେ ଭଲ ଲେଖୁଛୁ, ତୁ କାହିଁକି ନିଜ ମଧ୍ୟରେ ମାନେ ସୀମିତ ରଖୁଛୁ, ଯେ ତାକୁ ବାହାରକୁ ଆଣ, ଲୋକମାନେ ପଢ଼ନ୍ତୁ, ଜାଣନ୍ତୁ, କିଛି ଶିଖିବେ ତ ଆଟଲିଷ୍ଟ ଦେଇକି। ତାପରେ ମୁଁ ଇୟରକୋଟ୍ ଆପ୍ କଥା ମୋତେ କହିଲେ, ଇୟରକୋଟ୍ ଆପ୍ରେ ଲେଖିଲି, ମାନେ ବଡ଼ ବଡ଼ ଲେଖକ ଲେଖିକା ତାଙ୍କ ସଂସ୍ପର୍ଶରେ ଆସିକି ବହୁତ ଅନୁଷ୍ଠାନ ଯେ ମାନେ ଏଇସବୁ ସାରସ୍ୱତ ଅନୁଷ୍ଠାନ ସବୁ ସହ ମାନେ ଜଡ଼ିତ ହେଲି, ଜାଣିଲି, ବହୁତ ଜଣଙ୍କ ଲେଖା ପଢ଼ିଲି। ଆମର ଲାଇବ୍ରେରୀ ଅଛି ସ୍ୱର୍ଣ୍ଣଚୂଡ଼ା ଲାଇବ୍ରେରୀରୁ ଆଣିକି ବହୁତ ସମୟରେ ମୁଁ ବହି ସବୁ ପଢ଼ାପଢ଼ି କରେ। ସେଇଠୁ ଗୋଟେ ମନ ଭିତରେ ମାନେ ଜାଗ୍ରତ
କେବେ, କୋଉ ବର୍ଷ ମନେ ଅଛି କି?
+2 ଫାର୍ଷ୍ଟ ଇୟରରେ ଯେତେବେଳେ ପଢ଼ୁଥାଏ, 2-3 ବର୍ଷ ତଳର କଥା।
ଆଚ୍ଛା।
ହଁ, ସେତେବେଳେ ଲେଖାଲେଖି କଲି, ସେ କହିଲେ। ତାପରେ କ'ଣ ହେଲା କି ଏଇ ଲକଡାଉନ୍ ସମୟରେ ପୁଣି, ହଁ, ତା ପୂର୍ବରୁ ଥରେ ମୋର ପ୍ରଥମ ଥର ପାଇଁ ଶୁଭଦୃଷ୍ଟି ଅନୁଷ୍ଠାନ ଅଛି, ଶୁଭଦୃଷ୍ଟି ଇ ପତ୍ରିକା, ସେଇଥିରେ ଶୁଭକାନ୍ତ ଭାଇଙ୍କ ଥ୍ରୋରେ ମୋର ଗୋଟେ କବିତା ପବ୍ଲିଶ ହେଇଥିଲା। ସେଇଠୁ ଘରେ ଜାଣିନଥିଲେ ମୋ ଲେଖା କଥା, ସେଇଠାରୁ ଜାଣିଲେ, କହିଲେ ହଁ ଭଲ, ଯାହା ହଉ ଲେଖୁଛୁ, ଇଏ କରୁଛୁ, ଭଲ ବି ହେଇଥିଲା ବି କହିଲେ। ସେଇଠାରୁ ମାନେ ଆହୁରି ଟିକେ ଇଚ୍ଛା ହେଲା ଯେ କିଛି ଆଗକୁ କରିବାର। ପୁଣି ଲେଖାଲେଖି ଏମିତି ଚାଲିଥାଏ ସବୁ। ମୁଁ ଯାହା ମାନେ ଲେଖେ, ମୁଁ ସବୁବେଳେ ପୋଷ୍ଟ କରିଦିଏ ସୋସିଆଲ ମିଡ଼ିଆରେ। ମୋ ପାଖରେ କିଛି ରଖେନି। ମୋ ଡାଏରୀରେ ଏମିତି କୌଣସି କବିତା କିମ୍ବା ଗଳ୍ପ ନାହିଁ ଯାହା ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇନାହିଁ। ଇନଷ୍ଟାଗ୍ରାମ ଆଉ ୟୋରକୋଟ୍ ଆପ୍ରେ ମୁଁ ବେଶିକା ମାନେ ଲେଖେ।
ତ ବର୍ତ୍ତମାନ ସୁଦ୍ଧା କେତେଟା ଗଳ୍ପ ଲେଖିଲେଣି ଆପଣ?
ଗଳ୍ପ ମୁଁ ବହୁତ ସାରା ଲେଖିଲିଣି, 110, 112 ପାଖାପାଖି।
କବିତା? କବିତା କେତେ?
କବିତା ବି ସେମିତି ସବୁ 100 ଉପରେ।
ଏବେ ଯେଉଁ ଆପଣ ସର୍ଟ ଫିଲ୍ମ ଲେଖୁଛନ୍ତି, ଛୋଟ ଛୋଟ ଫିଲ୍ମ ଲେଖୁଛନ୍ତି, ମାନେ ଆ ପ୍ରତି କେମିତି ଏଇ ଗପରୁ ଆସିଲେ ଆ ପ୍ରତି, ନା ଏଇ ବି ମନରେ ଥିଲା?
ହଁ। ହଁ। ନା, ଫିଲ୍ମ କରିବି ବୋଲି କିଛି ସେମିତି ଉଦ୍ଦେଶ୍ୟ ନଥିଲା। କିନ୍ତୁ ଏଇ ଯେଉଁ ମୋର ବହି ପବ୍ଲିଶ ହେଲା, ମୋତେ ଅଭିଲାଷ ଭାଇ ଅଛନ୍ତି ଜଣେ, ସିଏ ବି ଲେଖାଲେଖି କରନ୍ତି, ସେ ମୋତେ ଅଫର୍ ଦେଲେ, କହିଲେ କି ତମେ ବି ତ ଭଲ ଲେଖୁଛ, କିଛି କନସେପ୍ଟ ଦେବ ଆମ ଫିଲ୍ମ ପାଇଁ, ନେକ୍ସଟ ଫିଲ୍ମ ଗୋଟେ କରିବା। ତାପରେ ମୋ ପାଖରେ ଗୋଟେ ଅଲଗା ଟାଇପ୍ ମାନେ ଟାଇଟେଲର ଗୋଟେ ଫିଲ୍ମ ଥିଲା, ମାନେ ସେଇ ସ୍କ୍ରିପ୍ଟଟାକୁ ମୁଁ ତାଙ୍କୁ ଦେଲି। ମୋତେ ସ୍କ୍ରିପ୍ଟ ଲେଖା ମୁଁ ଜାଣିନଥିଲି କେମିତି କ'ଣ ଲେଖନ୍ତି। ସାରିକା ଦିଦି ଯିଏ ଏବେ ମାନେ ଲେଖୁଛନ୍ତି, ତାଙ୍କ ଫିଲ୍ମ କରୁଛନ୍ତି ବି, ଫିଲ୍ମରେ ସ୍କ୍ରିପ୍ଟ ଆଜ୍ଞା।
ଏବେ ସୁଦ୍ଧା କୋଉ କୋଉ ଆପଣ ଦେଇଛନ୍ତି ନାଁ ମନେ ଅଛି? ସର୍ଟ ଫିଲ୍ମ ଯେଉଁ ହେଇଛି ଆପଣଙ୍କର, କୋଉ କୋଉ ନାଁ ଗୁଡ଼ା କହିଲେ?
ହଁ। ତାଙ୍କ ଥ୍ରୋରେ ମୁଁ କହୁଛି, ହଁ, ତାଙ୍କ ଥ୍ରୋରେ ମୁଁ ସ୍କ୍ରିପ୍ଟ ଲେଖାଟା ଶିଖିଲି, କେମିତି ଫିଲ୍ମରେ ସ୍କ୍ରିପ୍ଟ କେମିତି ଦିଆଯାଏ, ତାଙ୍କ ଥ୍ରୋରେ ଶିଖିଲି।
ହୁଁ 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 ହୁଁ
ତାପରେ ଏ ଯେଉଁ ସର୍ଟ ଫିଲ୍ମ, ମୋର ଫାଷ୍ଟ ସର୍ଟ ଫିଲ୍ମ ହେଇଥିଲା ଅନଲାଇନ୍ ବୋହୂ।
ହୁଁ
ଅନଲାଇନ୍ ବୋହୂକୁ ମାନେ ଲୋକମାନେ ବହୁତ ସାରା ଭଲ ପାଇବା ଦେଲେ, ଭ୍ୟୁଜ୍ ବି ଭଲ ଗଲା।
ହୁଁ ହୁଁ
ତାପରେ ନେକ୍ସଟ ଥିଲା ମୋର ଚିତ୍କାର, ଯାହା ମାନେ ନାରୀମାନଙ୍କ ଉପରେ ବେଷ୍ଟ ଥିଲା, କେମିତି ଜଣେ ନାରୀ ସମାଜରେ ଅବହେଳିତ ଶୋଷିତ ହେଉଛି, ସେଇ ବିଷୟରେ ଥିଲା ସେଇ ଚିତ୍କାର।
ହୁଁ ହୁଁ ହୁଁ
ତାପରେ ଗୋଟେ ଥିଲା ମୋର ଏବେ ଯେଉଁ ଲାଷ୍ଟ ଫିଲ୍ମ ଥିଲା ଶ୍ୟାମଳୀ।
ହୁଁ
ଶ୍ୟାମଳୀ ମାନେ ସିଏ ବି ମାନେ ନାରୀମାନଙ୍କ ଉପରେ ଥିଲା, ନାରୀମାନେ କେମିତି ଶ୍ୟାମଳ ରଙ୍ଗ ପାଇଁ ତାଙ୍କୁ ଅପମାନ ମାନେ କରାଯାଉଛି ଲୋକମାନେ, ସେଇ ଉପରେ ବି ଥିଲା ଶ୍ୟାମଳୀ।
ହୁଁ ହୁଁ
ମୁଁ ମାନେ ଯେତେବେଳେ ବି ଫିଲ୍ମ କରେ, ଫିଲ୍ମ କରେ କି ଗପ ଲେଖେ, ମୁଁ କିଛି ସମାଜକୁ ମେସେଜ ଦିଏ ଯେ ହଁ, ଚେଷ୍ଟା କରେ।
ହୁଁ ମେସେଜ ଦେବା ପାଇଁ ଚାହେଁ ଆପଣଙ୍କ। ହଁ, ବୁଝିଲି। ଆମେ ଆପଣ ଯେଉଁ ଯାହା ବି ଲେଖନ୍ତି, ମାନେ ସମାଜରେ କିଛି ଯେମିତି ହିତ ହେବ, ସେଇ ବିଷୟରେ ଆପଣ ଲେଖନ୍ତି।
ଆଜ୍ଞା। ହଁ। ହଁ।
ଆଚ୍ଛା, ଏବେ ସୁଦ୍ଧା ଆପଣଙ୍କ କୌଣସି ଫିଲ୍ମରେ, ଆଲବମରେ କିଛି ଅଫର୍ ଆସିଛି କି ଆପଣଙ୍କ ପାଖକୁ?
ହଁ, ଅଫର୍ ତ ଗୀତ ଲେଖିବା ପାଇଁ ବି ଆସୁଛି, ଫିଲ୍ମ ବି କରିବା ପାଇଁ ଆସିଛି, କିନ୍ତୁ ତା ଉପରେ ଆଗକୁ ଭାବିବି।
ହୁଁ ହୁଁ ଭାବେ
ଏବେ ଯେହେତୁ ପଢ଼ାପଢ଼ି ଚାଲିଛି, କ୍ୟାରିୟର ଫାଷ୍ଟ।
ହୁଁ ହୁଁ ଏବେ କ'ଣ ପଢ଼ୁଛନ୍ତି? ଏବେ କ'ଣ ପଢ଼ୁଛନ୍ତି?
ଏବେ +3 ଫାଷ୍ଟ ଇୟର୍ ପଢ଼ୁଛି FM autonomous କଲେଜରେ।
ହୁଁ। ଆଚ୍ଛା, ଆମେ ବି ଶୁଣିଥିଲୁ ଆପଣ ବି ଆପଣଙ୍କ କଲେଜରେ ଟପର ହେଇଥିଲେ। କ'ଣ କହିବେ ସେ ବିଷୟରେ ମଧ୍ୟ?
ହଁ। ସେ
କେତେ ନମ୍ବର ରଖିଥିଲେ ଆଉ?
79% ଥିଲା ଆର୍ଟ୍ସରେ।
ହୁଁ ହୁଁ
ଆହୁରି ବି ଅଧିକ ରହିପାରିଥାନ୍ତା, କିନ୍ତୁ ଯେହେତୁ କରୋନା ପାଇଁ ଆମର ଦୁଇଟା ପରୀକ୍ଷା ହେଇପାରିଲାନି, ତାହା ବି ରହିପାରିଲାନି, ସେଥିପାଇଁ ଦୁଃଖିତ।
ହୁଁ ହୁଁ ବାପା ମା, ବାପା କ'ଣ କରନ୍ତି?
ବାପା ବ୍ୟବସାୟ କରନ୍ତି, ମା ହାଉସ୍ ୱାଇଫ୍।
ମା?
ହଁ।
ହାଉସ୍। ଆଗକୁ କ'ଣ?
ବାପା ମା ମାନେ ବି, ବାପା ମା, ସାଙ୍ଗସାଥି, ଆମର ଟିଚର୍ ମୋତେ ବହୁତ ହିଁ ପ୍ରେରଣା ଦେଇଛନ୍ତି, ମୋର ଯିଏ ସିନିୟର ରାଇଟର୍ସ ମାନେ ଅଛନ୍ତି।
ହୁଁ ହୁଁ ହୁଁ
ହଁ, ଆଉ ଗୋଟେ କଥା କହିବାକୁ ଗଲେ, ମୁଁ ଲେଖୁଥିଲି, କିନ୍ତୁ ମୋ ଲେଖାଟାକୁ ଯିଏ ପବ୍ଲିଶ କଲେ ବୁକୋପିଡ଼ିଆ ପବ୍ଲିକେସନ୍ସ କିମ୍ବା ଶୁଭଦୃଷ୍ଟି, ତାଙ୍କ ପାଖରେ ମୁଁ ସର୍ବଦା ମାନେ କୃତଜ୍ଞ ରହିବି।
ଯେହେତୁ ପ୍ରତିଭାକୁ ସମସ୍ତଙ୍କ ଲୋକ ସଚେତନକୁ ଆଣିଲେ।
ହଁ। ହଁ।
ଆଚ୍ଛା, ଏବେ ପଢ଼ା ତ ପଢ଼ୁଛ, ଲକଡାଉନ କେମିତି କ'ଣ ସମୟ କାଟୁଛନ୍ତି?
ହଁ। ଲକଡାଉନରେ ତ ଏବେ ଆମର ଅନଲାଇନ୍ କ୍ଲାସ୍ ଚାଲିଛି, ପଢ଼ାପଢ଼ି ଚାଲିଛି, ପୁଣି ବି ଲେଖାଲେଖି ଚାଲିଛି। ଏବେ ଗୋଟେ ବହି ଉପରେ କାମ ଚାଲିଛି, ସେ ଲେଖା ସରିଲେ ପବ୍ଲିଶ ହେବ 2-3 ମାସ ପରେ। ଆଉ ଇନଷ୍ଟାଗ୍ରାମରେ ସବୁବେଳେ ମୋର ଲେଖା ସବୁ ପୋଷ୍ଟ ହୁଏ, ଚାହିଁଲେ ପଢ଼ିପାରିବେ।
ଆପଣଙ୍କୁ ଲାଗୁଛି କି କରୋନା ଗୋଟେ ଅପରଚ୍ୟୁନିଟି ଆଣିଦେଲା, ଜୀବନର ଟର୍ଣ୍ଣିଂ ପଏଣ୍ଟ?
ହଁ, ଏହା ତ କିଛି ମାତ୍ରାରେ ମୋତେ ନିଶ୍ଚିତ।
କିଛି ଲୋକ କରୋନା ଭାବୁ କରୋନାକୁ ମଧ୍ୟ ଗାଳି ଦେଉଛନ୍ତି, କିନ୍ତୁ କିଛି ଲୋକ ଆର ସଦୁପଯୋଗ କରିକି ବହୁତ କିଛି ଆଗକୁ ବଢ଼ୁଛନ୍ତି।
ହଁ, ହଁ। ହଁ।
ତାହେଲେ କରୋନା ଆପଣଙ୍କୁ ବହୁତ ସୁଯୋଗ ଦେଲା ଲେଖିବା ପାଇଁ ବା ପଢ଼ିବା ପାଇଁ।
ହଁ। ହଁ ହଁ ହଁ।
ହଁ, ନିଶ୍ଚିତ ଭାବେ।
ତ ଦର୍ଶକ, ଟିକେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କରୋନା ପାଇଁ ଯେମିତି ଲୋକମାନେ କହୁଛନ୍ତି କି କରୋନା ଆସିକି ମୋ ଜୀବନ ବର୍ବାଦ ହେଇଗଲା, ସମୟ ଚାଲିଗଲା, ବହୁତ ଲୋକ ସମୟକୁ ନଷ୍ଟ କରୁଛନ୍ତି। କିନ୍ତୁ ତାଙ୍କର କହିବା କଥା ହେଉଛି କରୋନା ତାଙ୍କୁ ବହୁତ ସୁଯୋଗ ଦେଲା ଲେଖିବା ପାଇଁ ଏବଂ ଭଲ ଭଲ ଯେଉଁ ଷ୍ଟୋରି ଲେଖୁଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ବା ସମାଜକୁ କିଛି ସନ୍ଦେଶ ଦେବା ପାଇଁ। ତ ଇଏ ଖୁବ୍ ପ୍ରଶଂସା ଜିନିଷ, ଯେହେତୁ ସେ ଲେଖୁଛନ୍ତି ବା ଲୋକମାନେ ମଧ୍ୟ ଶୁଣୁଛନ୍ତି, ଦେଖୁଛନ୍ତି। ଆଚ୍ଛା, ଆଗକୁ କ'ଣ ରଖିଛନ୍ତି? ମାନେ ପଢ଼ା ଲାଇନକୁ ଯିବେ, ଚାକିରି ଲାଇନକୁ ଯିବେ ନା ଆଗକୁ କିଛି ଏଇ ଲାଇନରେ ଯିବା ପାଇଁ?
ରାଇଟିଂଟାକୁ ମୁଁ ମୋ ପେସନ୍ ଭାବେ ଗ୍ରହଣ କରିସାରିଛି, କିନ୍ତୁ କ୍ୟାରିୟର ଅଲଗା ଇଏରେ କରିବି।
ଚାକିରି ଆଡ଼କୁ ମାଇଣ୍ଡ ରଖିଛନ୍ତି?
ଚାକିରି, ହଁ। ଇଏ
କ'ଣ ଭାବୁଛନ୍ତି, କେଉଁ ଚାକିରି କରିବେ ବୋଲି ଭାବୁଛନ୍ତି?
ଟିଚର ହେବି।
ଟିଚର। କାହାକୁ ଆପଣଙ୍କ ପ୍ରେରଣା ନେଇକି ଆଗକୁ ବଢ଼ୁଛନ୍ତି? କାହାକୁ ଦେଖିକି ବା କାହାକୁ ଲକ୍ଷ୍ୟ ରଖି ଆଗକୁ ବଢ଼ୁଛନ୍ତି?
ଲକ୍ଷ୍ୟ ସବୁବେଳେ ଘରେ ବାପା ମା ମୋର।
ସେମିତି କିଛି ରଖିନାହାନ୍ତି କାହାକୁ? ବାପା ମା କ'ଣ ଚାହୁଁଛନ୍ତି?
ପିଉସା।
କ'ଣ ହେବା ପାଇଁ ଚାହୁଁଛନ୍ତି ବାପା ମା ଚାହୁଁଛନ୍ତି?
ସେ ଟିଚର ହେବା ପାଇଁ।
କ'ଣ ଟିଚର, ଟିଚିଂ ଲାଇନ୍ ଯିବା ପାଇଁ ଚାହୁଁଛନ୍ତି?
ହଁ, ପିଇସା ବି ବହୁତ ସମୟରେ ମାନେ ପ୍ରେରଣା ଦିଅନ୍ତି, ଯିଏ ମୋର ପିଇସା ଅଛନ୍ତି ସିଏ ବି, ବାପା ମା ଆମର ସମସ୍ତେ।
ଯେଉଁ ଗପ ଲେଖୁଛନ୍ତି, କାହାଣୀ ଲେଖୁଛନ୍ତି, ଷ୍ଟୋରି ଲେଖୁଛନ୍ତି, ସ୍କ୍ରିନ୍ ପ୍ଲେ ଯାହା ବି ଆପଣ ଲେଖୁଛନ୍ତି, ଆର ପ୍ରେରଣା ଉତ୍ସ କେଉଁ କେଉଁମାନେ ଆକୁ ସପୋର୍ଟ କରୁଛନ୍ତି ବା ଯାହାଙ୍କ ପାଇଁ ଆଜି ଆପଣ ଏତେ ଜାଗାରେ ପହଞ୍ଚୁଛନ୍ତି?
ମୋର ଘର ଲୋକ, ବାପା ମା, ଜେଜେମା, ବଡ଼ ବାପା, ବଡ଼ ମା ସମସ୍ତେ, ପିଉସା, ମୋ ଟିଚର୍ସ, ମୋ ସିନିୟର୍ସ, ମୋ ଜୁନିୟର୍ସ ମାନେ, ମୋ ସାଙ୍ଗମାନେ ବି ମୋତେ ବହୁତ ମାନେ ପ୍ରେରଣା ଦେଇଛନ୍ତି, ଯାହାଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି।
କିଛି ପିଲା ଆପଣଙ୍କଠୁ ସେଲ୍ଫି ନେଇଛନ୍ତି କି? ଯେଉଁ ଆପଣ ବର୍ତ୍ତମାନ ତ କିଛି ଲୋକ ଜାଣିଲେଣି ଆପଣଙ୍କୁ, କିଛି ଏମିତି ଘଟିଛି କି ଆପଣଙ୍କ କେହି ସେଲ୍ଫି ନେଇକି ଫଟୋ ଛାଡ଼ିଛନ୍ତି?
ହଁ, ସେଲ୍ଫି ନେଇଛନ୍ତି, ଅଟୋଗ୍ରାଫ ବି ନେଇଛନ୍ତି। ସୋସିଆଲ ମିଡ଼ିଆରେ ମାନେ କୁହନ୍ତି ଯେତେବେଳେ, "ମ୍ୟାମ୍, ଆମେ ଆପଣଙ୍କ ଲେଖାର ବହୁତ ବଡ଼ ଫ୍ୟାନ୍", ସେତିକି ମୋତେ ବହୁତ ହିଁ ବହୁତ ମାନେ ଭଲ ଲାଗେ ଶୁଣିବା ପାଇଁ।
ଖୁସି ଲାଗେ।
ଖୁସି ଲାଗେ, ହଁ।
ଯେ ଲୋକମାନେ ଗୋଟେ କହିଲେ ଯେ
କହିଲେ ଯେ ଯାହା ହଉ ମାନେ।
ଏବେ ଘର କେମିତି କ'ଣ କାମ କରୁଛନ୍ତି? ଲେଖା ଛଡ଼ା ଆଉ କ'ଣ ହେଉଛି? ପଢ଼ାପଢ଼ି ଛଡ଼ା ଆଉ କ'ଣ ଲେଖୁଛନ୍ତି?
ଲେଖା ଲେଖି ପଢ଼ାପଢ଼ି ଛଡ଼ା ମୁଁ ତ ଗୀତ ଟିକେ ଟିକେ ଗାଉଛି ସେମିତି।
କ'ଣ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ମୋତେ ଟିକେ ମୋମୋଜ ଭଲ ଲାଗେ, ବିରିୟାନୀ ଭଲ ଲାଗେ।
ତାମାନେ ନନଭେଜ୍ ଆଡ଼କୁ ଟିକେ ଭଲ
ହଁ, ନନଭେଜ୍ ଆଡ଼କୁ ଟିକେ ଦୁର୍ବଳତା ଅଛି।
ଆଚ୍ଛା।
ହଁ।
ଆଉ ପିନ୍ଧିବା ପାଇଁ କ'ଣ ଡ୍ରେସ୍ କ'ଣ ପିନ୍ଧିବା ପାଇଁ କ'ଣ ଭଲ ଲାଗେ?
ବେଶୀ ଡ୍ରେସ୍ ମୋତେ ପିନ୍ଧିବା ପାଇଁ ଭଲ ଲାଗେନି, ବଟ୍ ଯାହା କମ୍ଫର୍ଟେବଲ୍ ଲାଗୁଥିବ ଯେମିତିକା ଡ୍ରେସ୍, ସେମିତିକା ମୁଁ ସବୁବେଳେ ପିନ୍ଧେ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ନାରୀମାନେ ହଉ ବା ଯେଉଁ ଝିଅମାନେ ଦେଖୁଛନ୍ତି, କ'ଣ ସନ୍ଦେଶ ଦେବ? କରୋନା ସମୟରେ କ'ଣ ସେମାନେ କରିବା ଦରକାର ବା କ'ଣ କଲେ ସେମାନେ ଜୀବନ ସୁଖୀ ହେବେ?
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏଇ କରୋନା ସମୟର ସଦୁପଯୋଗ କରନ୍ତୁ, ନା କି ମାନେ କୌଣସି କରୋନା ସମୟରେ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଏବଂ ଆପଣ ନିଜ ଭିତରେ ଥିବା ପ୍ରତିଭା, ଯାହାକି ଆପଣଙ୍କର ପ୍ରତିଭା ଅଛି ନିଜ ଭିତରେ, ତାକୁ ଲୋକଲୋଚନକୁ ଆଣିବା ପାଇଁ ଯଥା ସମ୍ଭବ ଚେଷ୍ଟା କରନ୍ତୁ।
ତ ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ ଉତ୍କଳିକା ରାଉତ ତାଙ୍କ ମୁହଁରୁ, ସେ ତାଙ୍କ ବିଷୟରେ ମଧ୍ୟ କହିଲେ ଏବଂ ବିଶେଷ ସାକ୍ଷାତକାର ନେବାର ଆମର ଉଦ୍ଦେଶ୍ୟ ଏହା ଥିଲା, ଯେଉଁମାନଙ୍କର ପ୍ରତିଭା ଲୁଚି ଯାଉଛି, ଲୋକମାନେ ଯାହାକୁ ଜାଣିପାରୁନାହାନ୍ତି, ତ ଶ୍ରୀକ୍ଷେତ୍ର ନ୍ୟୁଜ୍ ଗୋଟେ ପ୍ରୟାସ ଏବେ ଜାରି କରିଛି, ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ପ୍ରତିଭା କତିରେ ପହଞ୍ଚିବୁ। ତେଣୁ ତାଙ୍କର ଯେମିତି ସନ୍ଦେଶ ଥିଲା, କରୋନା ସମୟ ମହାମାରୀ ଚାଲିଛି, ତେଣୁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମୟକୁ ଅତିବାହିତ କରନ୍ତୁ ନାହିଁ, ସଦୁପଯୋଗ କରନ୍ତୁ। କାରଣ ସେ ଯେମିତି କହୁଥିଲେ କି କରୋନା ତାଙ୍କର ଭାଗ୍ୟ ପରିବର୍ତ୍ତନ କରିଦେଲା ବା ତାଙ୍କର ସମୟକୁ ବଦଳାଇ ଦେଲା। କାରଣ ସେଇ କରୋନା ସମୟରେ ସେ ଯେଉଁ ତାଙ୍କର ପ୍ରତିଭା ଥିଲା ସେ ଜାଣିନଥିଲେ, ବସି ସେ ଯେଉଁ ଗପ ହେଉ, କବିତା ହେଉ, ଯାହା ବି ହେଉ କିଛି ଲେଖି ଆଜି ବହୁତ କିଛି ପୁରସ୍କାର ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖୁଥିବେ, ବହୁତ କିଛି ପୁରସ୍କାର ମଧ୍ୟ ସେ ପାଇଛନ୍ତି, ମାନପତ୍ର ପାଇଛନ୍ତି ଏବଂ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ, ୟୁଟ୍ୟୁବରେ ମଧ୍ୟ ବି ବହୁତ କାହାଣୀ ଗପ ମଧ୍ୟ ସେ ଲେଖୁଛନ୍ତି, ଲୋକ ମଧ୍ୟ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି। ତେଣୁ ଆଜି ଆମେ ସାକ୍ଷାତ ନେବାର ସଫଳ ହେଇଛି, କାରଣ ଜଣେ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିପାରିଛୁ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଶ୍ରୀକ୍ଷେତ୍ର ନ୍ୟୁଜ୍ ଏଇଭଳିଆ ପ୍ରୟାସ ଜାରି ରଖିବ। ଆଗାମୀ ଦିନ ମଧ୍ୟ ଆହୁରି ନୂଆ ନୂଆ ପ୍ରତିଭାକୁ ମଧ୍ୟ ଲୋକଲୋଚନକୁ ଆଣିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।